ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେଉଁଠୁ ଆରମ୍ଭ ହୋଇଥିଲା ହୋଲି ଓ ସଂସାରରେ ପ୍ରଥମେ କିଏ ହୋଲି ଖେଳିଥିଲେ। ତାହେଲେ ଫ୍ରେଣ୍ଡମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ହୋଲି ପର୍ବ ପାଳନ କରାଯାଏ। ଯେତେବେଳେ ବି ରଙ୍ଗର ପର୍ବ ହୋଲିର ଧାର୍ମିକ ମହତ୍ତ୍ୱ କଥା ଉଠେ, ସେତେବେଳେ ସର୍ବପ୍ରଥମେ ଭକ୍ତ ପ୍ରହ୍ଲାଦ ଏବଂ ତାଙ୍କ ପିଉସୀ ହୋଲିକାଙ୍କ କଥା ମନକୁ ଆସିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ପର୍ବ ସହିତ ଜଡ଼ିତ ଅନ୍ୟାନ୍ୟ ପୌରାଣିକ କାହାଣୀ? ଆପଣ ଜାଣିଛନ୍ତି କି ଦେବଲୋକରେ ପ୍ରଥମେ ହୋଲି ଖେଳ ବିଷୟରେ? ଆସନ୍ତୁ ତାହେଲେ ଜାଣିବା ପ୍ରଥମେ କିଏ ଓ କାହିଁକି ହୋଲି ଖେଳିଥିଲେ। ସାରା ଦେଶରେ ହୋଲି ପୂର୍ବଦିନ ସନ୍ଧ୍ୟାରେ ହୋଲିକା ଦହନ ପରମ୍ପରା କାହିଁ କେବେଠାରୁ ଓ କେତେ ପୁରୁଷରୁ ଧରି ଚାଲି ଆସିଛି। ହୋଲିକା ଦହନ ପରମ୍ପରା ଇତିହାସର ବିହାରରେ ପୂର୍ଣ୍ଣିଆ ଜିଲ୍ଲାର ବାନମଖନୀ ସହିତ ଜଡ଼ିତ। ଏହା ପଛରେ ଥିବା କାହାଣୀ ବହୁତ କମ୍ ଲୋକ ଜାଣନ୍ତି। ଯଦି ସ୍ଥାନୀୟ ଲୋକଙ୍କ କଥାକୁ ବିଶ୍ୱାସ କରିବା, ତେବେ ହୋଲିକା ଦହନ ଏକ ଅଂଶ ଆଜି ମଧ୍ୟ ସିକଲିଗଡ଼ ଧରାହରେ ବନମଖନୀରେ ରହିଛି। ଭକ୍ତ ପ୍ରହ୍ଲାଦଙ୍କୁ ବଞ୍ଚାଇବା ପାଇଁ ନରସିଂହ ସେହି ସ୍ଥାନରେ ସ୍ତମ୍ଭରୁ ଅବତାରିତ ହୋଇଥିଲେ ଏବଂ ଭକ୍ତ ପ୍ରହ୍ଲାଦ ଉଦ୍ଧାର ହୋଇଥିଲେ। ଲକ୍ଷ୍ମଣ ଋଷି ପୁରୋହିତ କହିଛନ୍ତି ଯେ ବିଶ୍ୱାସ ଅନୁଯାୟୀ ଅସୁର ହିରଣ୍ୟକଶ୍ୟପ ବ୍ରହ୍ମାଙ୍କୁ ଖୁସି କରିବା ପାଇଁ ତପସ୍ୟା କରିଥିଲେ ଏବଂ ଦେବତାମାନଙ୍କୁ ପରାସ୍ତ ମଧ୍ୟ କରିଥିଲେ। ଲକ୍ଷ୍ମଣ ଋଷି ପୁରୋହିତ କହିଛନ୍ତି ଯେ ହିରଣ୍ୟକଶ୍ୟପଙ୍କର ଅତ୍ୟାଚାର ଏହି ତିନୋଟି ଜଗତରେ ହାହାକାର ସୃଷ୍ଟି କରିଦେଇଥିଲା। ତାପରେ ଭଗବାନ ବିଷ୍ଣୁ ଭକ୍ତମାନଙ୍କ କଲ୍ୟାଣ ପାଇଁ ଅସୁର ରାଜାଙ୍କ ପତ୍ନୀ କୟାଧୁଙ୍କ ଗର୍ଭରୁ ତାଙ୍କ ଅଂଶ ପ୍ରହ୍ଲାଦଙ୍କୁ ପଠାଇଥିଲେ। ଭକ୍ତ ପ୍ରହ୍ଲାଦ ଜନ୍ମରୁ ବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ ଥିଲେ, ଯେଉଁଥିପାଇଁ ହିରଣ୍ୟକଶ୍ୟପ ତାଙ୍କୁ ନିଜର ଶତ୍ରୁ ବୋଲି ଭାବିବା ମଧ୍ୟ ଆରମ୍ଭ କରିଦେଇଥିଲେ। ତାଙ୍କ ପୁଅକୁ ନିଜ ରାସ୍ତାରୁ ହଟାଇବା ପାଇଁ ହିରଣ୍ୟକଶ୍ୟପ ହୋଲିକାଙ୍କ ସହିତ ପ୍ରହ୍ଲାଦଙ୍କୁ ନିଆଁରେ ପୋଡ଼ି ଦେବାକୁ ଯୋଜନା ମଧ୍ୟ କରିଥିଲେ। କିନ୍ତୁ ହୋଲିକାଙ୍କ ନିକଟରେ ଏପରି ଏକ ଚାଦର ଥିଲା, ଯାହା ଉପରେ ଅଗ୍ନିର କୌଣସି ପ୍ରଭାବ ମଧ୍ୟ ପଡ଼ୁନଥିଲା। ଯୋଜନା ଅନୁଯାୟୀ ହିରଣ୍ୟକଶ୍ୟପ ନିଜ ଭଉଣୀ ହୋଲିକାଙ୍କୁ ସେହି ଚାଦରରେ ଗୁଡ଼ାଇ ପ୍ରହ୍ଲାଦଙ୍କୁ କୋଳରେ ବସାଇ ନିଆଁ ଲଗାଇ ଦେଇଥିଲେ। ଏହି ସମୟରେ ଖମ୍ବରୁ ନରସିଂହ ଅବତାରିତ ହୋଇଥିଲେ। ଭକ୍ତ ପ୍ରହ୍ଲାଦଙ୍କୁ ଉଦ୍ଧାର ମଧ୍ୟ କରିଥିଲେ। ପ୍ରବଳ ପବନରୁ ହୋଲିକାର ଚାଦର ଉଡ଼ିଯିବାରୁ ସେ ନିଆଁରେ ପୋଡ଼ି ହୋଇ ଯାଇଥିଲେ। ସମ୍ପୂର୍ଣ୍ଣ ଖବର ସିକଲିଗଡ଼ ଧରହରା ବନମଖନୀ ପୂର୍ଣ୍ଣିଆରେ ଅବସ୍ଥିତ। ଏହା ହେଉଛି ସେହି ସ୍ଥାନ, ଯେଉଁଠାରେ ହୋଲିକାଙ୍କୁ ଦହନ ହୋଇଥିଲା। ଭକ୍ତ ପ୍ରହ୍ଲାଦ ଉଦ୍ଧାର ମଧ୍ୟ ହୋଇଥିଲେ। ସେବେଠାରୁ ହୋଲି ଏହି ତିଥିରେ ହୋଲି ପାଳନ କରାଯାଏ। ଏବେ ଜାଣିବା ପ୍ରଥମେ ହୋଲି କିଏ ଖେଳିଥିଲେ। ହୋଲି ପର୍ବର ପୁରାଣ ଉଭୟ ମହାଦେବ ଏବଂ ଭଗବାନ ବିଷ୍ଣୁଙ୍କ ସହ ଜଡ଼ିତ ହୋଇ ରହିଛି। ହରିହର ପୁରାଣରେ କାହାଣୀ କୁହେ ଯେ ଦୁନିଆର ପ୍ରଥମ ହୋଲି ଦେବଦେବ ମହାଦେବ ଖେଳିଥିଲେ। ଏହି ଖେଳରେ ପ୍ରେମର ଦେବତା କାମଦେବ ଏବଂ ତାଙ୍କ ପତ୍ନୀ ରତିଙ୍କ ଉପସ୍ଥିତି ଥିଲେ। ଏହି କାହାଣୀକୁ କୁହାଯାଉଛି ଯେ ଯେତେବେଳେ ଭଗବାନ ଶଙ୍କର କୈଳାସରେ ସମାଧିରେ ଲୀନ ଥିଲେ, ସେତେବେଳେ ତାରକାସୁରଙ୍କୁ ହତ୍ୟା କରିବା ପାଇଁ କାମଦେବ ଏବଂ ରତି ନୃତ୍ୟ କରି ଶିବଙ୍କ ଧ୍ୟାନରୁ ଜାଗ୍ରତ କରିଥିଲେ। ଯେତେବେଳେ ରତି ଓ କାମଦେବଙ୍କ ନୃତ୍ୟରେ ମହାଦେବଙ୍କର ସମାଧି ଭଙ୍ଗ ହୋଇଥିଲା, ଭଗବାନ ଶଙ୍କର କାମଦେବଙ୍କୁ କ୍ରୋଧରେ ନିଆଁରେ ଭସ୍ମ କରିଦେଇଥିଲେ। ଯେତେବେଳେ ରତି ଏନେଇ କାନ୍ଦିଲେ, ସେତେବେଳେ ଅତି ଦୟାଳୁ ଭଗବାନ ମହାଦେବ କାମଦେବଙ୍କୁ ପୁନଃ ଜୀବନ ଦେଲେ। ଏଥିରେ ସନ୍ତୁଷ୍ଟ ହୋଇ ରତି ଏବଂ କାମଦେବ ବ୍ରଜମଣ୍ଡଳରେ ଏକ ବ୍ରହ୍ମଭୋଜନ ଆୟୋଜନ ମଧ୍ୟ କରିଥିଲେ, ଯେଉଁଥିରେ ସମସ୍ତ ଦେବତା ଏବଂ ଦେବୀ ଅଂଶଗ୍ରହଣ ମଧ୍ୟ କରିଥିଲେ। ରତି ଚନ୍ଦନ ଟୀକା ଲଗେଇ ଖୁସି ମନାଉଥିଲେ। କୁହାଯାଏ କି ଏହି ଦିନ ଫାଲ୍ଗୁନ ପୂର୍ଣ୍ଣିମା ମଧ୍ୟ ଥିଲା। ହରିହର ପୁରାଣ ଅନୁଯାୟୀ ବ୍ରହ୍ମଭୋଜନ ଆନନ୍ଦରେ ମହାଦେବ ଡମ୍ବରୁ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କ ବଂଶୀ ବଜାଇଥିଲେ। ମାତା ପାର୍ବତୀ ବୀଣାରୁ ତରଙ୍ଗ ସୃଷ୍ଟି କରିଥିବା ବେଳେ ମାତା ସରସ୍ୱତୀ ବସନ୍ତ ରାଗରେ ଗୀତ ଗାଇଥିଲେ। କୁହାଯାଏ ଯେ ସେହିଦିନଠାରୁ ପୃଥିବୀରେ ପ୍ରତିବର୍ଷ ଫାଲ୍ଗୁନ ପୂର୍ଣ୍ଣିମାରେ ଗୀତ, ସଙ୍ଗୀତ ଏବଂ ରଙ୍ଗ ସହିତ ହୋଲି ପର୍ବ ପାଳନ କରିବା ଆରମ୍ଭ ହୋଇଥିଲା। ଏବେ ଜାଣିବା କିପରି ପାଳିବେ ହୋଲି। ବିଶ୍ୱାସ ଅନୁଯାୟୀ ହୋଲି ଦିନ ଆମେ ଖେଳୁଥିବା ଅବିର ଏବଂ ରଙ୍ଗ ଭଗବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବା ଉଚିତ। ଏହା ସହିତ ହୋଲିକା ଦହନରେ ପାଉଁଶରେ ଭଗବାନ ଶଙ୍କରଙ୍କ ଶିବଲିଙ୍ଗକୁ ଅଭିଷେକ ମଧ୍ୟ କରିବା ଶୁଭ ବୋଲି କୁହାଯାଇଥାଏ। ଏହାପରେ ନିଜର ପସନ୍ଦର ରଙ୍ଗ ସହିତ ହୋଲି ଖେଳିବା ସହ ନିଜ ନିଜ ପ୍ରିୟ ଲୋକଙ୍କ ସହିତ ସ୍ନେହ ପ୍ରେମ ବାଣ୍ଟି ହୋଲି ଖେଳିପାରିବେ। ତାହେଲେ ଫ୍ରେଣ୍ଡମାନେ, ଆପଣମାନେ ତ ଏବେ ଜାଣିଲେ ହୋଲି ପର୍ବ କିପରି ଆରମ୍ଭ ହୋଇଥିଲା ଓ କେଉଁ ଦେବତା ଦେବୀ ହୋଲି ଖେଳ ଆରମ୍ଭ କରିଥିଲେ। ତାହେଲେ ଫ୍ରେଣ୍ଡମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡମାନେ ବି ନ୍ୟୁ ଅଛନ୍ତି ମୋ ଚ୍ୟାନେଲ୍ ପାଇଁକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।